ଆପଣମାନେ ସମସ୍ତେ କେବେ ଶୁଣିଥିବେ, ଅଧିକ ଯିଏ ପୂଜାପାଠ କରୁଛନ୍ତି ସେମାନେ ଅଧିକ ଦୁଃଖୀ ଆଉ ଚିନ୍ତିତ କାହିଁକି ରହୁଛନ୍ତି? ଆଉ ଅନ୍ୟପଟେ ଯିଏ ଭଗବାନଙ୍କୁ ବିଶ୍ୱାସ କରିନଥାଏ, ଯାହାକୁ ନାସ୍ତିକ ବୋଲି କୁହାଯାଏ, ଯିଏ କେବେ ମନ୍ଦିର ଯାଉନଥାଏ, କମ୍ ପରିଶ୍ରମ କରୁଥାଏ, ସେ ବହୁତ ଧନୀ ଏବଂ ସେମାନଙ୍କ ପାଖରେ ଅଧିକ ପଇସା ଥାଏ ଏବଂ ସେମାନେ ବହୁତ ଖୁସିରେ ଜୀବନଯାପନ କରିଥାନ୍ତି। ଏବଂ ଆମମାନଙ୍କ ମନରେ ଆସିଥାଏ ଯେ ଭଗବାନ କିଛି ନ୍ୟାୟ କରୁନାହାନ୍ତି, ଆମମାନଙ୍କ ପ୍ରତି ଅବିଚାର କରୁଛନ୍ତି। ଯେଉଁମାନଙ୍କ ପାଖରେ ଧନ ଅଛି ସେମାନଙ୍କୁ ଅଧିକ ଧନ ଦେଉଛନ୍ତି ଏବଂ ଯେଉଁମାନେ ଗରିବ ସେମାନଙ୍କୁ ଅଧିକ ଦୁଃଖ ଦେଉଛନ୍ତି। ଅଧିକ ପୂଜାପାଠ କରୁଥିବା ବ୍ୟକ୍ତି କାହିଁକି ଦୁଃଖୀ ଆଉ ଗରିବ ରହୁଛନ୍ତି, ଏହି କଥା ଭଗବାନ ଶ୍ରୀକୃଷ୍ଣ ଭାଗବତରେ ଭଲସେ ବୁଝାଇଛନ୍ତି। ଚାଲନ୍ତୁ ଜାଣିବା ଭାଗବତରେ ଭଗବାନ ଶ୍ରୀକୃଷ୍ଣ ଅଧିକ ପୂଜାପାଠ କରୁଥିବାକୁ ନେଇ କ'ଣ ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ ଜାଣିବା। ଏ କଥା ହେଉଛି ଦ୍ୱାପର ଯୁଗର। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଛନ୍ତି, ହେ ପ୍ରଭୁ, କାହିଁକି ଯେଉଁମାନେ ଅଧିକ ପୂଜାପାଠ କରୁଛନ୍ତି ସେମାନଙ୍କ ଭାଗ୍ୟରେ ଅଧିକ ଦୁଃଖ ହୋଇଛି? କାରଣ ସେମାନେ ଅଧିକ ଦୁଃଖ ସହିତ ଅଧିକ ଚିନ୍ତିତ ମଧ୍ୟ ରହୁଛନ୍ତି। ଯେଉଁମାନେ ଭଗବାନଙ୍କୁ ମନେ ପକାଉନାହାନ୍ତି ଏବଂ ଭଗବାନଙ୍କୁ ସ୍ମରଣ କରୁନାହାନ୍ତି, ଦିନେ ମନ୍ଦିର ଯାଉନାହାନ୍ତି, ସେମାନଙ୍କ ପାଖରେ ଅଧିକ ଧନ। ଏହାର କାରଣ କ'ଣ ପ୍ରଭୁ, ମୋତେ ଉଲ୍ଲେଖ କରି କୁହନ୍ତୁ। ତାପରେ ଭଗବାନ ଶ୍ରୀକୃଷ୍ଣ ଗୋଟେ ଛୋଟ ଗପ ମାଧ୍ୟମରେ ଅର୍ଜୁନଙ୍କୁ ଜଣାଇଛନ୍ତି କାହିଁକି କ'ଣ ପାଇଁ ଦୁଃଖୀ ଆହୁରି ଦୁଃଖ ପାଉଛି, ସୁଖୀ ଆହୁରି ସୁଖ ପାଉଛି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଗୋଟେ ଆଶ୍ରମଟିଏ ଥିଲା। ସେ ଆଶ୍ରମରେ ଜଣେ ଗୁରୁଜୀ ରହୁଥିଲେ। ଗୁରୁଜୀଙ୍କର ଦୁଇଟି ଶିଷ୍ୟ ମଧ୍ୟ ଥିଲେ। ଦୁଇ ଜଣ ବିଦ୍ୱାନ ଥିଲେ ଏବଂ ଭଲ ଶିକ୍ଷାଲାଭ ମଧ୍ୟ କରୁଥିଲେ। କିନ୍ତୁ ଦୁଇ ଜଣଙ୍କ ଭିତରେ ଫରକ ଏତିକି ଥିଲା, ଜଣେ ଭଗବାନଙ୍କୁ ମାନୁଥିଲା ଏବଂ ଭଗବାନଙ୍କୁ ପୂଜା କରୁଥିଲା, କିନ୍ତୁ ଆଉ ଜଣେ ଭଗବାନଙ୍କୁ ମାନୁନଥିଲା, ସେ ନାସ୍ତିକ ହିଁ ଥିଲା। ଯିଏ ଭଗବାନଙ୍କୁ ମାନୁଥିଲା ସିଏ ଯେଉଁଠି ଯଜ୍ଞ ହେଉଥିଲା, ପ୍ରବଚନ ଦିଆହେଉଥିଲା, ଜାଗରଣ ଚାଲୁଥିଲା, ସେ ସେ ଜାଗାକୁ ଯାଇ ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କ ଭକ୍ତିରେ ଲୀନ ହୋଇଯାଉଥିଲା। ଯିଏ ଭଗବାନଙ୍କୁ ମାନୁନଥିଲା ସିଏ ତ ମନ୍ଦିର କେବେ ଯାଏନି, ତାପରେ ମଧ୍ୟ ସ୍ତ୍ରୀ ଲୋକମାନଙ୍କୁ ଖରାପ ଆଚରଣ କରେ ଏବଂ ମଦ୍ୟପାନ କରୁଥିଲା, କୁସଙ୍ଗରେ ମିଶୁଥିଲା, ସବୁ ଖରାପ କାମ ହିଁ କରୁଥିଲା। ଗୋଟେ ଥର ସେଇ ମଦୁଆ ଲୋକ ମଦ ପିଇ ଘରକୁ ଫେରୁଥିବା ବେଳେ ରାସ୍ତାରେ ତାକୁ ଗୋଟେ ପୁଟଳା ମିଳିଲା। ସେ ପୁଟଳା ଭିତରେ ସୁନା, ରୂପା, ହୀରା, ଟଙ୍କା, ପଇସା ବହୁତ ଗୁଡ଼ାଏ ଧନ ଥିଲା। ସେ ସେ ଧନକୁ ନେଇ ତା ଘରକୁ ଚାଲିଗଲା। ସିଏ କହିଲା, ମୁଁ ଏବେ ଧନୀ ହୋଇଗଲି, ଏବେ ମୋର ଯାହା ଇଚ୍ଛା ମୁଁ ତାହା କରିପାରିବି। ଅନ୍ୟପଟେ ଧାର୍ମିକ ଶିଷ୍ୟ ସିଏ ସତ୍ସଙ୍ଗରୁ ଘରକୁ ଫେରୁଥାଏ। ବାଟରେ ଫେରୁଥିବା ସମୟରେ ତା ଗୋଡ଼ରେ ଗୋଟେ କଣ୍ଟା ଗଳିଗଲା। କଣ୍ଟା ଗଳିଯାଇ ବହୁତ ରକ୍ତ ବାହାରିଲା। ଆଉ ସେ ଶିଷ୍ୟ ଜଣକ କାନ୍ଦି କାନ୍ଦି କହିଲା, ହେ ଭଗବାନ, ମୋ ସହିତ କାହିଁ ଏମିତି କରୁଛ? ସେହି ରାସ୍ତା ଦେଇ ସେହି ମଦୁଆ ଶିଷ୍ୟ ଜଣକ ଯାଉଥିଲା। ସେ ଧାର୍ମିକ ଶିଷ୍ୟକୁ ଦେଖି କହିଲା, ଏବଂ ତୁ ଏବେ ବି ସେଇ ଧର୍ମକର୍ମ କରୁଛୁ? ଏହା କହି ତା ଉପରେ ହସିବାକୁ ଲାଗିଲା। ଆଉ କହିଲା, ତୁ ସେଇ ନା ଅଧିକ ପୂଜାପାଠ କରୁଛୁ, ମୋତେ ଦେଖ, ମୁଁ ବହୁତ ଧନୀ ହୋଇଗଲି, କେବେ ମନ୍ଦିରକୁ ଯାଏ ନାହିଁ କି ମୁଁ ନିଜ ଘରେ ଭଗବାନଙ୍କ ଫଟୋ ରଖିନାହିଁ କି ତାଙ୍କୁ ପୂଜା ମଧ୍ୟ କରୁନାହିଁ, କିନ୍ତୁ ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି, କୌଣସିଥିରେ ଅଭାବ ନାହିଁ। ଆଉ ଦେଖ, ଆଜି ମୋତେ ଧନ ମିଳିଯାଇଛି, ମୁଁ ଆହୁରି ଧନୀ ହୋଇଯାଇଛି। ଏବଂ ଧାର୍ମିକ ଶିଷ୍ୟ ଭାବିଲା, ଇଏ ଯେଉଁ କଥାଟା କହୁଛି ସେ କଥାଟା ସତ୍ୟ, କିନ୍ତୁ ମୁଁ ସବୁ ମନ୍ଦିର ଯାଉଛି, ଧାର୍ମିକ କାର୍ଯ୍ୟ କରୁଛି, ଭଗବାନଙ୍କୁ ପୂଜା ପାଠ କରୁଛି, ତାପରେ ମଧ୍ୟ ମୁଁ ଦୁଃଖୀ। ଇଏ କିଛି ନ କରି, ପୂଜାପାଠ ନ କରି, ମଦ୍ୟ ପିଇ ଅନ୍ୟାୟ ଅତ୍ୟାଚାର କରି ଇଏ ବହୁତ ସୁଖରେ ହିଁ ଅଛି। ଏହିସବୁ କଥା ଭାବି ଭାବି ସେ ଯାଇ ତାଙ୍କ ଗୁରୁଜୀ ପାଖରେ ପହଞ୍ଚିଲା ଏବଂ ଗୁରୁଜୀଙ୍କୁ ପଚାରିଲା।
ଗୁରୁଜୀ, ଅଧିକ ପୂଜାପାଠ କରୁଥିବା ଲୋକ କାହିଁକି ଅଧିକ ଦୁଃଖ ପାଆନ୍ତି? ଗୁରୁଜୀ ହସି ହସି କହିଲେ, ଭଗବାନ ଯିଏ ଯେମିତିକା କର୍ମ କରିଥାଏ ତାକୁ ସେମିତି ଫଳ ଦେଇଥାନ୍ତି। ତା ଯୋଗ୍ୟତା ଅନୁସାରେ ତାକୁ ଫଳପ୍ରାପ୍ତ ହୋଇଥାଏ। ତୁମ ପ୍ରଶ୍ନର ଉତ୍ତର ତୁମେ ସ୍ୱୟଂ ଜାଣିଛ। ଭଗବାନ କାହିଁକି ତୁମ ବାଟରେ କଣ୍ଟା ପକାଇଛନ୍ତି ଏବଂ ତାଙ୍କୁ ଧନ ଦେଇଛନ୍ତି। ବହୁତ ଧନ ଦେଇ ତାକୁ କୋଟିପତି କରିଦେଇଛନ୍ତି। ପୂର୍ବ ଜନ୍ମରେ ତୁ ବହୁତ ପାପ କରିଥିଲୁ, ଏହି ଜନ୍ମରେ ସେସବୁ ଭୋଗୁଛୁ। କିନ୍ତୁ ତୁ ଏଥିପାଇଁ ବଞ୍ଚିଗଲୁ ଯେ ତୁ ମନ୍ଦିରରୁ ଭଗବାନଙ୍କୁ ପୂଜା କରି ଫେରିଥିଲୁ। କାରଣ ଆଜି ତୋତେ ମୃତ୍ୟୁ ମିଳିଥାନ୍ତା, କିନ୍ତୁ ଭଗବାନଙ୍କୁ ପୂଜା କରିବାରୁ ତୁ ବଞ୍ଚିଗଲୁ। ସିଏ ଆର ଜନ୍ମରେ ଜଣେ ସାଧୁସନ୍ଥ ଥିଲା, କିନ୍ତୁ ସେ ବହୁତ ପୁଣ୍ୟ କରିଥିବାରୁ ଏ ଜନ୍ମରେ ତାକୁ ବହୁତ ବଡ଼ ବିଦ୍ୱାନର ପଦ ମିଳିଥାନ୍ତା। କିନ୍ତୁ ସେ କିଛି ଭଲ କାମ ନ କରିବାରୁ ତାକୁ କେବଳ ଗୋଟେ ଧନ ପୁଟୁଳା ହିଁ ମିଳିଲା। ଭଗବାନଙ୍କୁ ଦୋଷ ନ ଦେଇ ବର୍ତ୍ତମାନ ସମୟକୁ ସଦୁପଯୋଗ କର, ଭବିଷ୍ୟତ ନିଜେ ସୁଧୁରି ହିଁ ଯିବ। ଧାର୍ମିକ ଶିଷ୍ୟ ଜଣକ ଗୁରୁଦେବଙ୍କ ପାଖରୁ ଏହି କଥା ଶୁଣି ତାର ଆଖି ଖୋଲିଗଲା। ପୂର୍ବଭଳି ସେ ପୂଜାପାଠ କରିବାକୁ ଲାଗିଲା।